ସାମ୍ବାଦିକଙ୍କ ଅମର ଆତ୍ମାର ସଦଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ସୋରରେ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କର ମହାନଦୀର ମୁଣ୍ଡଳିଠାରେ ଅପରେସନ ଗଜରାଜଙ୍କର ଖବର ପ୍ରସାରଣ କରୁଥିବା ବେଳେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଦୁଃଖଦ ଖବରରେ ସାରା ଓଡ଼ିଶା ମର୍ମାହତ ହୋଇପଡ଼ିଛି। ଏଥିପାଇଁ ସମସ୍ତେ ଚିଫ୍ ରିପୋର୍ଟରଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ତାଙ୍କର ସାହିତ୍ୟିକତାର ସହିତ ସମ୍ବାଦ ପରିବେଷଣକୁ ସମସ୍ତେ ସ୍ୱାଗତ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଦାସ ହେଉଛନ୍ତି ଜଣେ ଭଲ ସାମ୍ବାଦିକ। ସେ ସବୁବେଳେ ମୁଁ ତାଙ୍କୁ ହାଇକୋର୍ଟରେ ଦେଖେ ଏବଂ ଆଜି ଯେଉଁ ଗଜରାଜକୁ ବଞ୍ଚେଇବା ପାଇଁ ସେ ଯେଉଁ ଡଙ୍ଗାରେ ଯେମିତି ଗୁନାଳ ହେଇକି ପଡ଼ିକି ତାଙ୍କ ଜୀବନ ଯାଇଛି, ମୁଁ ଭାରି ଦୁଃଖିତ ଏବଂ ମର୍ମାହତ। ଏଣୁ ଆମର ସବୁ ସାମ୍ବାଦିକ ଭାଇମାନେ ଯେଉଁମାନେ କି ତାଙ୍କ ନିଜ ଜୀବନକୁ ବାଜି ଲଗେଇ ଷ୍ଟ୍ରଗଲ୍ କରି ଯେଉଁ ଲୋକମାନଙ୍କୁ ସେବା କରୁଛନ୍ତି, ମୁଁ ବହୁତ ଖୁସି ଏବଂ ଗର୍ବିତ। ଯଦି ଏଇଭଳି ଆମର ସମାଜରେ ସାମ୍ବାଦିକ ଭାଇମାନେ କରିବେ କାମ, ନିଶ୍ଚିତ ଭାବରେ ଦେଶ ଆଗକୁ ଯିବ ଏବଂ ଦେଶର ଗର୍ବ ଆଉ ଗୌରବ ହେବ।
ପରିଚୟଟା।
ମୋ ନାଁ ବସନ୍ତ କୁମାର ରାଉତ, ଆମ ଆଦର୍ଶ ଯୁବ ପରିଷଦର ସଦସ୍ୟ।
ଆଜି ଯେଉଁ କ'ଣ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ, କ'ଣ ମୂଳ କାରଣ କ'ଣ?
ଆଜି ଯେଉଁ ଅରିନ୍ଦମ ଦାସ, ଯେଉଁକି ଆମର ୟୁଟିଭିର ଓଟିଭିର ଯେଉଁ ମିଡ଼ିଆ ଭାଇ, ସେ ଆଜି ଯେଉଁ ସାହସ ଦେଖେଇଛନ୍ତି, ଆମ ସାରା ଓଡ଼ିଶା ତାଙ୍କ ପାଇଁ ଝୁରୁଛି। ଯିଏକି ସେ ଆଜି ହାତୀକୁ ବଞ୍ଚାଇବାକୁ ଯାଇ ନିଜେ ଯେଉଁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଆମେ ବଡ଼ ଦୁଃଖିତ। ସେଇଥିପାଇଁ ଆମେ ଆଜି ଆଦର୍ଶ ଯୁବ ପରିଷଦ ସୋର ତରଫରୁ ତାଙ୍କର କ୍ୟାଣ୍ଡେଲ ଜାଳି ଶୋକସଭା ପାଳନ କଲୁ। ଏବଂ ଏଇ ଯେଉଁ ବିଭିନ୍ନ ମିଡ଼ିଆ ଭାଇ ଯେଉଁ ଆଜି ଲଢ଼େଇ କରୁଛନ୍ତି ସବୁ କ୍ଷେତ୍ରର, ସିଏ ବି ଗୋଟେ ଦେଶର ଗୌରବ ଆମର। ଯେମିତି ସୈନିକମାନେ ଦେଶର ଲଢ଼େଇ କରୁଛନ୍ତି, ସବୁ ମିଡ଼ିଆ ଭାଇ ଏମିତି ନିଜ ନିଜ ଜୀବନକୁ ବାଜି ଲଗାଇ ଆଜି ଲଢ଼ୁଛନ୍ତି। ମୁଁ ତାଙ୍କ ପାଇଁ ବହୁତ ମାନେ ସେମାନଙ୍କ ପାଇଁ ଆମେ ଆଜି ରାତି ନାହିଁ ଦିନ ନାହିଁ, ସଚ୍ଚାଇ କେଉଁଠି ଲୁଚି ରହିଛି ସବୁ ଆମେ ତାଙ୍କ ପାଖରୁ ପାଇପାରୁଛୁ। ଯେମିତି ବିଭିନ୍ନ କ୍ଷେତ୍ରର ବିଭିନ୍ନ ଜାଗାରେ ସେମାନେ ଦୁଃଖ ହେଉ, କେଉଁଠି ଅନ୍ଧ ହେଉ, କେଉଁଠି ଗରିବ ଲୋକଟେ କିଛି ପାଇପାରୁନାହାନ୍ତି, ତାଙ୍କ ପାଇଁ ଆମେ ଆଜି ଦେଶର ବହୁତ ସୁରକ୍ଷିତ ଅଛୁ। ବହୁତ ଦୁର୍ନୀତି ସେମାନେ ଯେହେତୁ କାଢ଼ୁଛନ୍ତି, ଆଜି ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଅରବିନ୍ଦ ଦାସ ଆମର, ଯିଏକି ଅମର ରହୁ। ସବୁ ମିଡ଼ିଆ ଭାଇ ଯେମିତି ଲଢ଼ୁଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।